ଜାଣିପାରୁନୁ ମତେ କହ ତୁ।
ଛୋଟ ବାବା ମାନେ ପୂଜା ଜାଣିପାରୁନ ତମେ ଟିକେ।
ହଳଦିଆଟା ଆଣିବି ଆଉ ଅଛି କମ ପୁରା 1000 କରି। Hello friends, welcome to another vlog. ସାଙ୍ଗମାନେ, ଏବେ ହେଲାଣି ରାତି 11ଟା। ଆମେ ବାହାରିଲୁ ଏବେ ବୋଲବମ୍। ଆମର ଯେଉଁ ବୃଷଭ ଅଛି ସେଇଠି ଆମର ଯେଉଁ ପୂଜା ହୁଏ ଷ୍ଟାର୍ଟିଂରୁ, ଆମେ ଯୁଆଡ଼େ ବି ବାହାରୁ ତ ଫାଷ୍ଟ ବୃଷଭଟା ଆମର ପୂଜା ହୁଏ, ତାପରେ ଆମେ ଏଠୁ ଯୁଆଡ଼େ ଯିବା କଥା ଯାଉ। ଆଜି ଆମେ ସେ ବଇଣ୍ଡା କ'ଣ ନାଚିବା ଆମର ଏକଡ଼ କ'ଣ ଏମିତି ଅଛି, ମୁଁ ତ ଜାଣିନି ସେ ଜାଗା। ଭାଇନାର ସେ ଯେଉଁ ପଟିକି ଯିବେ ମୁଁ ସେପଟିକି ଯିବି। ଆପଣମାନଙ୍କୁ ଦେଖାଉଛି ଆଜିର ବ୍ଲଗ୍ରେ ସବୁ କେମିତି କୁଆଡ଼େ ଆମେ ଯାଉଛୁ, ସେ ମନ୍ଦିର ପାଖକୁ, କେଉଁ ଜାଗା କେମିତି ସବୁ ହେଇଛି। ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ମୁଁ ଆଇଗଲି ଶୋଇ ପଡ଼ିଲି ତ ସେଇଥିପାଇଁ ମତେ ମଝିରେ ଧରିଛନ୍ତି ରିଙ୍କି ହେରିକା। ଆଉ ଏଣେ ଆଉ ବାବା ଏକୁଟିଆ ଯାଉଛି, ମୁଁ ଶୋଇ ପଡ଼ିଲି ଯେ ତାଙ୍କ ଗାଡ଼ିରୁ ଓହ୍ଲେଇ ଦେଲା ମତେ। ମଝିରେ ଧର ଆଉ।
ସାଙ୍ଗମାନେ, ଏବେ ଆମେ ବାମୁରୁର ଧବଳେଶ୍ୱର ମନ୍ଦିରରେ ଆମେ ଜଳାଭିଷେକ କରିସାରିଲୁଣି ପ୍ରଭୁ ଶିବ ଶମ୍ଭୁକୁ। ଦେଖିପାରୁଥିବେ, ଏଇଟା ସବୁ ଭକ୍ତମାନେ ଆମର ଅଛନ୍ତି। ଦେଖୁଛି ଚାରିପଟେ ବୁଲେଇକିନା ଆପଣମାନଙ୍କୁ କେତେ ସବୁ ଭକ୍ତ ଅଛନ୍ତି, ମନ୍ଦିରର ପରିବେଶ କେମିତି ଦେଖାଯାଉଛି। ସେମାନେ କୁଆଡ଼େ ଯିବେ? ସାଙ୍ଗମାନେ, ଏବେ ଆମେ ଗେଟ୍ର ବାହାରକୁ ବାହାରିଲୁ। ଆକୁ ଦେଖୁଛି ବ୍ଲଗ୍ରେ ସବୁ କ'ଣ ହେଉଛି। ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଦେଖିପାରୁଥିବେ, ଭକ୍ତମାନେ ସବୁ ଏଠି ଯାଉଛନ୍ତି। ଆମ ବାଇକ୍ ସେପଟ ଅଛି, ରିଙ୍କୁ ରଖି ଚାବି ସେମାନେ ନହେଲେ ଛାଡ଼ିକିନା ମୁଁ ପଳେଇଦେଲି। ଏବେ ଗୋଟେ ଟ୍ରେନ୍ ଲାଇନ୍ ଅଛି ରେ କୋଇଲା। ସାଙ୍ଗମାନେ, ଏବେ ବାହାରିଲୁ ମନ୍ଦିରର ବାହାରକୁ। ବାବା ମାନେ ଆମର ଏଠି ଖାଉଛନ୍ତି, ଦେଖିପାରୁଥିବେ, ଆମ ଗାଁ ବାବା ସବୁ ଏମାନେ। ଓହୋ ଓହୋ, ହାଏ ହାଏ। ଆଉ କଣ ବାବା, ପୁରା କଳ ବାବା, ଚାକୁଳେଇ ପାରୁନ, ଚାକୁଳେଇ ପାରୁନାହାନ୍ତି ବାବା, ଦେଖିପାରୁଥିବେ।
ଖାଇଦଉ ଆରେ ପିଆଜ ରସୁଣ
କିଏ ଗୋଟେ କାମୁଡ଼ି। କିରା କରିବା?
ଆଳୁ ପୋଟଳ ଝୋଳ କରିବା। ଚାଲ।
ଚାଲ।